ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଝରାଫୁଲ ମୃତ୍ୟୁ ଏବେ ବି ରହସ୍ୟ ଘେରରେ। ତିନିଦିନିଆ ରିମାଣ୍ଡରେ ରାକେଶ ଏବଂ ତାଠାରୁ ତଥ୍ୟ ଉଗାରୁଛି ପୋଲିସ। ୟା ଭିତରେ ଝରାଫୁଲର ଯେଉଁ ଶେଷ ଯାତ୍ରା ଥିଲା, ସେଇ ସ୍କୁଟି ଜବତ କରାଯାଇଛି ଏବଂ ପୋଲିସ କବ୍ଜାରେ ଝରାଫୁଲଙ୍କର ଶେଷ ଯାତ୍ରାର ସେଇ ସ୍କୁଟି। ଆସନ୍ତୁ ଦେଖିବା ସେଇ ଲାଲ ସ୍କୁଟି। ଯେଉଁ ସ୍କୁଟିରେ ଝରାଫୁଲଙ୍କୁ ଭୁବନେଶ୍ୱରରୁ ଯାଜପୁର ନିଆଯାଇଥିଲା, ସେ ସ୍କୁଟିକୁ ଆଜି ପାଇଛି ପୋଲିସ। ଭୁବନେଶ୍ୱର ସୁନ୍ଦରପଦାରୁ ସେ ସ୍କୁଟିକୁ ଜବତ କରିଛି ପୋଲିସ ଏବଂ ରାକେଶଙ୍କର ହେଉଛି ସେ ସ୍କୁଟି, ଯେଉଁ ସ୍କୁଟିରେ ଝରାଫୁଲଙ୍କୁ ଯାଜପୁରର ରାଜେନ୍ଦ୍ରପୁରକୁ ନିଆଯାଇଥିଲା ଏବଂ ସେଠାରେ ଝରାଫୁଲଙ୍କ ମୃତଦେହକୁ ଫିଙ୍ଗା ଯାଇଥିଲା। ସେଇ ସ୍କୁଟି ବର୍ତ୍ତମାନ ଲାଗିଛି ପୋଲିସ ହାତରେ। ତ ବର୍ତ୍ତମାନ ପରିସ୍ଥିତିରେ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ନାୟକ ରହସ୍ୟ ଘରେ ରହିଛି ଏବଂ ସେଇ ଘଟଣାକୁ ନେଇ ଛାନଭିନ କରୁଛି ପୋଲିସ। ତିନିଦିନିଆ ରିମାଣ୍ଡ ମଧ୍ୟ ଶେଷ ହୋଇଛି ଝରାଫୁଲଙ୍କ ବୟଫ୍ରେଣ୍ଡ ରାକେଶର। ତ ୟା ଭିତରେ ଯିଏ ରାକେଶକୁ ସହଯୋଗ କରିଥିଲେ, ତା ସହଯୋଗୀ ଶେଖର ଏବଂ ସ୍କୁଟିକୁ ଖୋଜୁଥିଲା ପୋଲିସ। ୟା ଭିତରେ ସୁନ୍ଦରପଦାରୁ ସେ ସ୍କୁଟିକୁ ଜବତ କରିଛି ପୋଲିସ, ଯେଉଁ ସ୍କୁଟିରେ ଝରାଫୁଲଙ୍କୁ ଭୁବନେଶ୍ୱରରୁ ଯାଜପୁର ନିଆଯାଇଥିଲା ତାଙ୍କ ମୃତଦେହକୁ ଏବଂ ସେଠାରେ ଫିଙ୍ଗା ଯାଇଥିଲା। ତ ଏଭଳି ପରିସ୍ଥିତିରେ କ'ଣ ସତ ମିଳିଛି ରାକେଶଙ୍କ ଠାରୁ, ତାହା ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଯାହା ସୂଚନା ମିଳୁଛି, ରାକେଶ ବର୍ତ୍ତମାନ ସୁଦ୍ଧା କିଛି ସତ ମାନି ନାହିଁ। ତ ଏଭଳି ପରିସ୍ଥିତିରେ କେମିତି ସତ ଉଗଳାଯିବ, କେମିତି ସତ ବାହାରିବ ରାକେଶଙ୍କ ଠାରୁ, ସେ ନେଇ ଲାଇ ଡିଟେକ୍ସନ ବି କରାଯିବ। କିନ୍ତୁ ଯେଉଁଭଳି ଭାବେ ସ୍କୁଟି ଉଦ୍ଧାର କରାଯାଇଛି, ସ୍କୁଟିର ନମ୍ବର ହେଉଛି OD 02 BP 7885। ଇଏ ନମ୍ବର ହେଉଛି ସ୍କୁଟିର। ଭୁବନେଶ୍ୱର ସୁନ୍ଦରପଦାରୁ ଏ ସ୍କୁଟିକୁ ଜବତ କରିଛି ପୋଲିସ। ଏ ସ୍କୁଟି ହେଉଛି ରାକେଶଙ୍କର। କିଛି ଦିନ ପୂର୍ବରୁ ରାକେଶ ଏ ସ୍କୁଟି କିଣିଥିଲେ ଏବଂ ସେଇ ଆଧାରରେ ସେ ଯେଉଁ ସ୍କୁଟି ତାଙ୍କର ଥିଲା, ଧର୍ମବିହାର ଯେଉଁ ଗେଷ୍ଟ ହାଉସ୍ ସେଠାକୁ ମଧ୍ୟ ନେଇଯାଇଥିଲେ। ଯେତେବେଳେ ଝରାଫୁଲଙ୍କର ମୃତ୍ୟୁ ଘଟିଥିଲା, ସେ ମୃତଦେହକୁ ଫିଙ୍ଗିବାକୁ ଏଇ ସ୍କୁଟିର ବ୍ୟବହାର ହୋଇଥିଲା ଏବଂ ତାଙ୍କ ସହଯୋଗୀ ଯିଏ ଥିଲେ ଶେଖରଙ୍କର ସହଯୋଗ ନିଆଯାଇଥିଲା। ଶେଖର, ରାକେଶ ମିଶି ଏଇ ସ୍କୁଟିରେ ଝରାଫୁଲଙ୍କ ମୃତଦେହକୁ ଯାଜପୁର ନେଇଥିଲେ ଏବଂ ନମ୍ବର ପ୍ଲେଟ୍ ଖୋଲିକି ସେ ଡିକିରେ ରଖିଥିଲେ। ଏଇଥିପାଇଁ ତାଙ୍କୁ ଡର ଲାଗୁଥିଲା। ଯେତେବେଳେ ଝରାଫୁଲଙ୍କର ମୃତ୍ୟୁ ଘଟି ସାରିଥିଲା, ସେ ମୃତଦେହ ଫୋପାଡ଼ି ଆସି ସାରିଥିଲେ, ତାପରେ ସ୍କୁଟିଟିକୁ ଲୁଚାଇ ରଖିଥିଲେ। ସ୍କୁଟିର ନମ୍ବର ପ୍ଲେଟ୍କୁ କାଢ଼ି ଡିକି ଭିତରେ ରଖିଥିଲେ ଏବଂ ପୋଲିସ ଯେତେବେଳେ ସ୍କୁଟିକୁ ଜବତ କଲା, ସ୍କୁଟିରେ ନମ୍ବର ପ୍ଲେଟ୍ ନଥିଲା, ଡିକି ଭିତରେ ସେ ନମ୍ବର ପ୍ଲେଟ୍ ଥିଲା। ଇଏ ସ୍କୁଟିକୁ ଜାନୁଆରୀ ମାସରେ କିଣିଥିଲେ। ଗତ ଜାନୁଆରୀରେ 9 ତାରିଖରେ ସେ କିଣିଥିଲେ ସୁନ୍ଦରପଦାରୁ ରାକେଶ ଏବଂ ସେ ସ୍କୁଟିକୁ ବ୍ୟବହାର କରିଥିଲେ ଯେତେବେଳେ ମୃତଦେହ ନିଆଯାଇଥିଲା ଝରାଫୁଲଙ୍କର। ଧରାପଡ଼ିବା ଭୟରେ ବୋଧେ ସେ ନମ୍ବର ପ୍ଲେଟ୍କୁ ରଖିଥିଲେ ଡିକି ଭିତରେ। ତ ସେଭଳି ପରିସ୍ଥିତିରେ ଝରାଙ୍କ ମୃତଦେହ ଫିଙ୍ଗିବା ପରେ ସ୍କୁଟିକୁ ଲୁଚାଇଥିଲେ ଏବଂ ସ୍କୁଟିରୁ ସେ ନମ୍ବର ପ୍ଲେଟ୍ କାଢ଼ି ଦେଇଥିଲେ। ତିନିଦିନିଆ ଯେଉଁ ରିମାଣ୍ଡ ଥିଲା, ଗତକାଲି ସେ ଆସିଥିଲେ ଧର୍ମବିହାର ଯେଉଁ ଗେଷ୍ଟ ହାଉସ୍ରେ ରହୁଥିଲେ, ସେଠି ସିନ୍ ରିକ୍ରିଏଟ୍ କରାଯାଇଥିଲା ଏବଂ ରାକେଶ ଗୋଟି ଗୋଟି କରି ସବୁ ସିନ୍ ରିକ୍ରିଏସନ୍ କରିଥିଲେ। ତିନିଦିନିଆ ରିମାଣ୍ଡ ଭିତରେ ଗେଷ୍ଟ ହାଉସ୍ର କର୍ମଚାରୀଙ୍କ ସହିତ ମଧ୍ୟ ସାମ୍ନାସାମ୍ନି କରାଯାଇଥିଲା। ତା ଭିତରେ ଝରାଫୁଲଙ୍କର ବାପା ଏବଂ ଭାଇଙ୍କୁ ପଚରାଉଚରା କରାଯାଇଥିଲା। ଯେଉଁମାନେ ତାଙ୍କ ସହିତ ମିଶିଛନ୍ତି ଏବଂ ଯେଉଁ ତିନି ଜଣ କର୍ମଚାରୀ ସେଦିନ ରାତିରେ ଥିଲେ, 201 ନମ୍ବର ରୁମ୍ ଚାର୍ଜରେ ଥିଲେ, ସେମାନଙ୍କୁ ମଧ୍ୟ ପଚରାଯାଇଥିଲା। ତ ୟା ଭିତରେ ସବୁଠାରୁ ବଡ଼ କଥା ହେଉଛି, ପୋଲିସ ହାତରେ ଝରାଫୁଲର ପୋଷ୍ଟମର୍ଟମ ରିପୋର୍ଟ ଲାଗିସାରିଛି, କିନ୍ତୁ ଝରାଫୁଲର ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ଅଛି ତାହା ବର୍ତ୍ତମାନ ମଧ୍ୟ ପୋଲିସ ସୂଚନା ଦେଇନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ପୋଲିସକୁ ଝରାଫୁଲର ପୋଷ୍ଟମର୍ଟମ ରିପୋର୍ଟ ଲାଗିଛି, ତିନିଦିନିଆ ରିମାଣ୍ଡ ମଧ୍ୟ ଶେଷ ହୋଇଛି, ୟା ଭିତରେ ସ୍କୁଟି ମିଳିଛି। ଏବଂ ଆଉ ଗୋଟେ କଥା, ଶେଖରକୁ ବର୍ତ୍ତମାନ ଖୋଜୁଛି ପୋଲିସ। ଶେଖର ମଧ୍ୟ ଯଦି ଧରା ପଡ଼ିବେ, ତାହେଲେ ଆଉ କିଛି ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଇଏ 3 ଦିନ ଭିତରେ ରାକେଶ ବୋଧେ ସତ ମାନି ନାହାନ୍ତି, ଯାହା ଫଳରେ ପୋଲିସକୁ ଲାଇ ଡିଟେକ୍ସନ ଟେଷ୍ଟ କରିବାକୁ ପଡ଼ିବ ରାକେଶକୁ। ଇଏ ହେଉଛି ସେଇ ଲାଲ ସ୍କୁଟି, ଯେଉଁ ସ୍କୁଟିରେ ନେଇ ଫିଙ୍ଗିଥିଲେ ଝରାଫୁଲଙ୍କ ମୃତଦେହ ଯାଜପୁରରେ। ତ ବଡ଼ କଥା ହେଉଛି, ଯାଜପୁରରେ ଯେତେବେଳେ ଫିଙ୍ଗିଥିଲେ, ତାଙ୍କ ସହଯୋଗୀ ଶେଖର ତାଙ୍କୁ ଏଥିରେ ସହଯୋଗ କରିଥିଲେ ଏବଂ ମୃତଦେହ ଫିଙ୍ଗିବା ପରେ ସେ ସ୍କୁଟିଟିକୁ ଲୁଚାଇ ରଖିଥିଲେ। ଇଏ ହେଉଛି ସେଇ ସ୍କୁଟି ଯାହାକୁ ଆଜି ସୁନ୍ଦରପଦାରୁ ପୋଲିସ ଜବତ କରିଛି ଏବଂ ସେ ସ୍କୁଟିର ନମ୍ବର ପ୍ଲେଟ୍ ନଥିଲା। ଆପଣ ବି ଦେଖିପାରୁଛନ୍ତି, ସେ ସ୍କୁଟିର ନମ୍ବର ପ୍ଲେଟ୍ ନଥିଲା। ଏଇଥିପାଇଁ ସେ ସ୍କୁଟିର ନମ୍ବର ପ୍ଲେଟ୍ ଖୋଲି ସେ ଡିକିରେ ରଖିଥିଲେ ଏବଂ ତାକୁ ଲୁଚାଇ ରଖିଥିଲେ, କାହିଁକିନା ତାଙ୍କୁ ଭୟ ଥିଲା କାଳେ ତାଙ୍କୁ କିଏ ଧରିବ। ଏବଂ ଇଏ ହେଉଛି ରାକେଶ ସ୍ୱାଇଁ, ଯାହାଙ୍କ ନାଁରେ ସ୍କୁଟି ରହିଛି। ଇଏ ହେଉଛି ସ୍କୁଟିର କାଗଜପତ୍ର। ରାକେଶ ସ୍ୱାଇଁଙ୍କ ନାଁରେ ସ୍କୁଟି ଅଛି। ରାକେଶ ସ୍ୱାଇଁ ଇଏ ସ୍କୁଟିକୁ କିଣିଥିଲେ ଗତ ଜାନୁଆରୀ 9 ତାରିଖରେ। ନମ୍ବର ହେଉଛି OD 02 B 7885 ଏବଂ ଇଏ ନମ୍ବର ପ୍ଲେଟ୍ ଡିକି ଭିତରେ ଥିଲା, ଯାହାକୁ ପୋଲିସ ଜବତ କରିଛି। ରାକେଶକୁ ଯେତେବେଳେ ରିମାଣ୍ଡରେ ନିଆଯାଇଥିଲା, ରିମାଣ୍ଡ ବେଳେ ସେ କିଛି କଥା କହିବାକୁ ବୋଧେ ନାରାଜ ଥିଲା, କାହିଁକିନା ଯେଉଁ ସତ ରାକେଶ ମାନିବା କଥା ସେ ସତ ମାନୁନଥିଲେ। ତ ଏଭଳି ପରିସ୍ଥିତିରେ କେମିତି ସତ ଉଗୁରାଯିବ ସେ ନେଇ ପୋଲିସ ପ୍ରୟାସ କରୁଛି, ଆମ୍ନା ସାମ୍ନା କରୁଛି, ଛାନଭିନ ଚାଲିଛି। ଆ ଭିତରେ ଭିସେରା ରିପୋର୍ଟକୁ ବି ଅପେକ୍ଷା କରାଯାଇଛି। ଯଦିଓ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, କିନ୍ତୁ ଭିସେରା ରିପୋର୍ଟକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ତାପରେ ଜଣାପଡ଼ିବ କି କେଉଁଭଳି ପରିସ୍ଥିତିରେ ମୃତ୍ୟୁ ହୋଇଥିଲା ଝରାଫୁଲଙ୍କର। ତ ୟା ଭିତରେ ଇଏ 3 ଦିନ ଯେଉଁ ରିମାଣ୍ଡ ଥିଲା, ଯାଜପୁର କୁଆଖିଆ ପୋଲିସ ପଚରାଉଚରା କରୁଥିଲା। ପ୍ରଥମେ ଯାଜପୁରରେ ପଚରାଉଚରା କରାଯାଇଥିଲା, ତାପରେ ଭୁବନେଶ୍ୱର ଅଣାଯାଇଥିଲା ରାକେଶକୁ। ଧର୍ମବିହାର ଯେଉଁ ଗେଷ୍ଟ ହାଉସ୍ ଥିଲା, ସେଠି 201 ନମ୍ବର ରୁମ୍ରେ ସେଦିନ ରାତିରେ କ'ଣ ଘଟିଥିଲା ସେ ନେଇ ପଚରାଉଚରା କରାଯାଇଥିଲା ରାକେଶକୁ ଏବଂ ସିନ୍ ରିକ୍ରିଏଟ୍ କରିଥିଲା ରାକେଶ। ବାଣୀବିହାରରୁ ଧର୍ମବିହାର ପର୍ଯ୍ୟନ୍ତ ପୁରା ରୁଟ୍ରେ କ'ଣ ଘଟିଥିଲା ସେଦିନ ସମ୍ପୂର୍ଣ୍ଣ ଘଟଣାକୁ ରିକ୍ରିଏଟ୍ ରାକେଶ କରିଥିଲା। ତ ଇଏ ଭିତରେ ପୋଲିସର ହାତ ଏବେ ବି ଖାଲି କି କେଉଁ ପରିସ୍ଥିତିରେ ଝରାଫୁଲଙ୍କର ମୃତ୍ୟୁ ଘଟିଲା। ଯଦିଓ ପୋଲିସ ବର୍ତ୍ତମାନ ଖୋଜିବାକୁ ଚେଷ୍ଟା କରୁଛି କି ଝରାଫୁଲଙ୍କର ମୃତ୍ୟୁ କେମିତି ହୋଇଛି, କିନ୍ତୁ ସବୁ ତଥ୍ୟ ପ୍ରମାଣକୁ ଏକାଠି କଲା ପରେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ପୋଲିସ ପହଞ୍ଚିବ କି ହଁ, ଏଇଭଳି ଭାବେ ଝରାଫୁଲଙ୍କର ମୃତ୍ୟୁ ହୋଇଛି। ଗୋଟେ ରାକେଶକୁ ପଚରାଯାଉଛି, ଏପଟେ ସ୍କୁଟି ମିଳିଛି, ଶେଖରକୁ ମଧ୍ୟ ଖୋଜା ଚାଲିଛି। ଯଦିଓ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, କିନ୍ତୁ ଭିସେରା ରିପୋର୍ଟକୁ ବର୍ତ୍ତମାନ ବି ଅପେକ୍ଷା କରାଯାଇଛି। ଇଏ ସବୁ ଭିତରେ ଝରାଫୁଲ ନାୟକଙ୍କର ମୃତ୍ୟୁ ଏବେ ବି ରହସ୍ୟ। ଇଏ ହେଉଛି ପୁରା ଘଟଣାକ୍ରମ, କ'ଣ ଘଟିଥିଲା ଘଟଣା। 25 ତାରିଖ ଦିନ ଭୁବନେଶ୍ୱରରେ ଜନ୍ମଦିନ ପାଳନ ହେଲା। ଝରାଫୁଲ ସେଦିନ ଜନ୍ମଦିନ ପାଳନ କରିଥିଲେ। 26 ତାରିଖ ଦିନ 11ଟା 15ରୁ 20 ଭିତରେ ଜୟଦେବ ବିହାର ଛକରୁ ବସ୍ ଧରିଥିଲେ ଝରାଫୁଲ। ଅସୁସ୍ଥ ଅନୁଭବ କରି ବାଣୀବିହାରରେ ସେ ଓହ୍ଲାଇ ପଡ଼ିଥିଲେ ଏବଂ ତାଙ୍କର ଯିଏ ଲୋକାଲ ଗାର୍ଡ଼ିଆନ୍ ଥିଲେ, ସେ ତାଙ୍କୁ ବସ୍ରେ ଚଢ଼ାଇ ଦେଇଥିଲେ, କିନ୍ତୁ ସେ ବାଣୀବିହାରରେ ଓହ୍ଲାଇ ପଡ଼ିଲେ। କିଛି ସମୟ ପରେ ବାପା ଫୋନ୍ କରିବା ବେଳେ ଫୋନ୍ ସୁଇଚ୍ ଅଫ୍ ଆସିଲା ଝରାଫୁଲଙ୍କର। ତାଙ୍କ ବାପା କଣ୍ଟାକ୍ଟ କରିପାରିଲେ ନାହିଁ। 3ଟା ପରେ ଫୋନ୍ କରିବା ବେଳେ ସାଙ୍ଗ ସୋନାଲି ଘରେ ଥିବା କହିଥିଲେ। 3ଟା ପରେ ଯେତେବେଳେ ଦେହ ଭଲ ଲାଗୁନଥିଲା କହିଥିଲେ ଝରାଫୁଲ। ତାପରେ ତାଙ୍କ ପରିବାର ଲୋକେ କହିଥିଲେ କି ସୋନାଲି ଯେଉଁ କଥା କୁହାଯାଉଛି, ସୋନାଲିକୁ ଟିକେ ଫୋନ୍ ଦିଅ, ତାଙ୍କ ସହିତ କଥା ହେବା ପାଇଁ। ସୋନାଲିର ଫୋନ୍ ନମ୍ବର ମାଗିଥିଲେ, ବାରମ୍ବାର ରିଙ୍ଗ ହୋଇଥିଲେ ମଧ୍ୟ ଫୋନ୍ ରିସିଭ୍ କରିନଥିଲେ ଝରାଫୁଲ। ତ ଏ ନେଇ ସନ୍ଦେହ ମଧ୍ୟ ସୃଷ୍ଟି ହୋଇଥିଲା କି ତାଙ୍କ ଝିଅ ଠିକ୍ ଅଛି କି ନାହିଁ। ସନ୍ଧ୍ୟା 6ଟା 50ରେ ଝରାଫୁଲଙ୍କ ଭାଇ ଚାଟ୍ କରିଥିଲେ କି ଝରାଫୁଲ ଭଲ ଅଛନ୍ତି କି ନାହିଁ, ଠିକ୍ ଅଛନ୍ତି କି ନାହିଁ। ରାତି 12ଟା 30ରେ ଝରାଫୁଲ ତାଙ୍କ ଭାଇଙ୍କୁ କଲ୍ କରିଥିଲେ ଏବଂ କିଛି ଶୁଭିନଥିଲା। ତାପରେ ଝରାଫୁଲ ମେସେଜ କରିଥିଲେ ଏବଂ ସେଇ ଚାଟ୍ରେ ସାଙ୍ଗ ସୋନାଲି ପାଖରେ ଅଛନ୍ତି, ବ୍ୟସ୍ତ ନ ହେବାକୁ ଭାଇକୁ କହିଥିଲେ। ମାନେ ଇଏ ମେସେଜ 12ଟା ପରେ ଥିଲା, ଯେତେବେଳେ ସୋନାଲି କହିଥିଲେ ସେ ଭଲ ଅଛନ୍ତି। କିନ୍ତୁ 27 ତାରିଖ 9:30ରେ କୁଆଖିଆ ଥାନା ଅଞ୍ଚଳରୁ ମୃତଦେହ ମିଳିବା ନେଇ ଫୋନ୍ ଆସିଲା। 9ଟା 30ରେ ସକାଳ ଯେତେବେଳେ 27 ତାରିଖ ଥିଲା, ମୋବାଇଲ ଫଟୋ ଆସିଲା ଏବଂ ସେଥିରେ ସେ ଝରାଫୁଲ ବୋଲି ଚିହ୍ନି ପାରିଲେ। କିନ୍ତୁ ରାତି 12ଟା 30ରେ ସେ କଥା କହିଥିଲେ, ମୁଁ ସୋନାଲି ଘରେ ଅଛି, ଠିକ୍ ଅଛି। କିନ୍ତୁ ସେ ଚାଟ୍ କିଏ କରିଥିଲା ତାହା ବର୍ତ୍ତମାନ ଜଣା ନାହିଁ। କିନ୍ତୁ ଝରାଫୁଲଙ୍କ ମୋବାଇଲ ଫୋନ୍ରୁ ସେ ଚାଟ୍ ତାଙ୍କ ଭାଇ ପାଖକୁ ଯାଇଥିଲା, ମେସେଜ ତାଙ୍କ ପରିବାର ପାଖକୁ ଯାଇଥିଲା। ସେ ମେସେଜ କିଏ କରିଥିଲା ସେ କଥା ଜଣା ନାହିଁ। କିନ୍ତୁ ଏହା ଭିତରେ ଝରାଫୁଲଙ୍କ ବାପା ଏବଂ ଭାଇଙ୍କ ମୋବାଇଲକୁ ମଧ୍ୟ ପୋଲିସ ଛାନଭିନ କରିଛି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଏପଟେ 3 ଦିନ ଭିତରେ ରାକେଶକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନେଇ ପଚରାଉଚରା କରାଯାଇଛି। ଯାହା ସୂଚନା ଅଛି, ସେ ପୋଲିସକୁ ସହଯୋଗ କରିନାହିଁ ଏବଂ କିଛି ସତ ମାନି ନାହିଁ। ସେଥିପାଇଁ ଲାଇ ଡିଟେକ୍ସନ ଟେଷ୍ଟ କରିବା ପାଇଁ ଆବେଦନ କରାଯିବ। ମୋନାଲିସା ଗତାତ ଆଇନଜୀବୀ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ପରିସ୍ଥିତିରେ ଝରାଫୁଲ ନାୟକଙ୍କ ମୃତ୍ୟୁ ଗୋଟେ ରହସ୍ୟରେ ରହିଛି। 3 ଦିନ ରିମାଣ୍ଡ ଶେଷ ହୋଇଛି। ୟା ଭିତରେ ସୁନ୍ଦରପଦାରୁ ଆଜି ସେଇ ସ୍କୁଟିକୁ ପୋଲିସ ଜବତ କରିଛି। ଏହାକୁ ଆପଣ କେମିତି ଦେଖନ୍ତି? ବର୍ତ୍ତମାନ ପୋଲିସ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ, ଝରାଫୁଲଙ୍କ ମୃତ୍ୟୁ କେମିତି ହୋଇଛି ତା ପାଖରେ ପହଞ୍ଚିବା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ ଆମେ ଗୋଟେ ମର୍ଡର କେସ୍ ଡିସ୍କସନ ହଉ, ଜେନେରାଲି ଆମେ ମାନେ ଗୋଟେ ଲ ହିସାବରେ ଯାହା ବି ଗୋଟେ ତଥ୍ୟକୁ ଫାଇଣ୍ଡ ଆଉଟ୍ କରିବା ସେଇଟା ଅଲଗା କଥା, ଲୋକମାନେ କହିବା ଅଲଗା କଥା। କିନ୍ତୁ ପୋଲିସ ମାନଙ୍କର ଡ୍ୟୁଟି ଟିକେ ବେଶୀ ବଢିଯାଏ, କାରଣ ସେମାନଙ୍କ ପାଖରେ ରେସ୍ପନ୍ସିବିଲିଟି ଥାଏ ଗୋଟେ ମର୍ଡରକୁ ପ୍ରମାଣ କରିବା ପାଇଁ। କାରଣ ଏଠି ଆପଣ ଜାଣନ୍ତୁ କି ଡେଡ୍ ବଡି ଝରାଫୁଲଙ୍କର ମିଳିଲା ପରେ ପୋଲିସ ଇନଭେଷ୍ଟିଗେସନ ଷ୍ଟାର୍ଟ କଲା। ଆଉ ଯୋଉ ଯୋଉ ବ୍ୟକ୍ତିମାନଙ୍କର ମାନେ ଯାହା ସିସିଟିଭି ରିକଭରି ହେଇଛି, ଯୋଉ ଫଟୋ ଆମର ଫାଇଣ୍ଡ ଆଉଟ୍ ହେଇଛି ପୋଲିସ, ତ ପୋଲିସ ତା ଅନୁସାରେ ତଥ୍ୟ ଆଧାରରେ ସିଏ ତାର ଯୋଉ ଇନଭେଷ୍ଟିଗେସନଟା ଆଗକୁ ନଉଛି। ବେସିକାଲି ଆମର କଣ ହୁଏ, ଯେତେବେଳେ ଗୋଟେ ମର୍ଡର କେସ୍ ଡିସ୍କସନ ହୁଏ, ସେତେବେଳେ ଆମର ଗୋଟେ ଷ୍ଟାଣ୍ଡାର୍ଡ ଅଫ ପ୍ରୁଫ, ମାନେ କମ୍ପ୍ଲିଟଲି ସାଟିସ୍ଫାଏ ଯୋଉ ଗୋଟେ କେସ୍ ହବାକୁ ପଡିବ। କାରଣ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ, ଇନଭେଷ୍ଟିଗେସନ ଟିମ୍ ଯାହାକୁ ପୋଲିସ କୁହାହଉଛି, ସେମାନେ ଯୋଉ କଲେକ୍ଟ କରିବେ, ଯୋଉ ପ୍ରମାଣ କଲେକ୍ଟ କରିବେ, ସେଟା କମ୍ପ୍ଲିଟଲି ସାଟିସ୍ଫାଇ ହବାକୁ ପଡିବ ତମେ ଜଣକୁ ଗିଲ୍ଟି କହିଲା ବେଳକୁ। ମାନେ ଆପଣ ଜଣକୁ ଯେତେବେଳେ ଅଭିଯୁକ୍ତ କହିବେ, ଯୋଉ ବ୍ୟକ୍ତି କି କହିବେ, ତାର ଏଗେନଷ୍ଟରେ ଆପଣ ସେତିକି ତଥ୍ୟ ପ୍ରମାଣ ଆପଣଙ୍କୁ କଲେକ୍ସନ କରିବାକୁ ପଡିବ। ଆଉ ଆମେ ମାନେ ଡାଇରେକ୍ଟଲି ଆମେ ଜଣକୁ କହିପାରିବାନି କି ସେ ଗୋଟେ ମାନେ ସେ ଗୋଟେ ଗିଲ୍ଟି କରିଛି, କାମ କରିଛି। ତ ଆମକୁ ସବୁବେଳେ ଗୋଟେ ଏଭିଡେନ୍ସକୁ କଲେକ୍ଟ କରିବାକୁ ପଡିବ ଆଉ ୱିଦାଉଟ୍ ଏନି ରିଜନେବଲ ଡାଉଟ।
ତ ପୋଲିସ ପାଇଁ ଇଏ ଏଭିଡେନ୍ସ କେତେ ଗୁରୁତ୍ୱପୂର୍ଣ୍ଣ? କାହିଁକିନା ଇଏ ହେଉଛି ରାକେଶଙ୍କର ସ୍କୁଟି ଏବଂ ସ୍କୁଟିକୁ ସେ ଲୁଚାଇଥିଲେ, ନମ୍ବର ପ୍ଲେଟ୍ ଖୋଲିକି ଲୁଚେଇ ରଖିଥିଲେ ଡିକି ଭିତରେ।
ଦେଖନ୍ତୁ, ଯେତେବେଳେ ଏଇ କେସଟାକୁ ଆଲୋଚନା କରୁଛୁ, ଗୋଟେ ମାନେ ଗୋଟେ ପରସେପସନ, ମାନେ ଗୋଟେ ସାଧାରଣତଃ ଗୋଟେ ପ୍ରଶ୍ନ ଉଠେ କ୍ରିମିନାଲ ଲୟର ହିସାବରେ, ଜଣେ ମାରିଲା, ମାରିଲା ପରେ କାହିଁକି ମାରିଲା, ମାରିଲା ପୂର୍ବରୁ ସେ କଣ ତାର ଇଣ୍ଟେନସନ ଥିଲା ଗୋଟେ ଜଣକୁ ମାରିବା ପୂର୍ବରୁ, ତାପରେ ସେ ଯୋଉ ରାକେଶ ଯାହା କରିଛନ୍ତି, ଯେମିତିକି ନେଇକି ସେ ଝିଅକୁ ଯାଇଥିଲେ, ରାସ୍ତାରେ ତାର ସାଙ୍ଗକୁ ଫୋନ କରିଥିଲେ, ତାପରେ ନେଇକି ତାରକୁ ଶବକୁ ଫୋପାଡ଼ି ଦେଲେ ରାସ୍ତାରେ, ଲୋକମାନେ ଦେଖିଲେ ବୋଲି, ଏଇ ଯୋଉ ମାନେ after the death of the ଗୋଟେ ଝରାଫୁଲ ମରିଲା ପରେ ସେ ଯାହା ଆକ୍ଟଟା କରିଛନ୍ତି, ସେଇଟା ଗୋଟେ ସସ୍ପେକ୍ଟ ପଳେଇ ଆସୁଛି। ଯେତେବେଳେ ଆପଣ କୌଣସି କାମ ସସ୍ପେକ୍ଟେସନ ହେଇଯିବ, ଯେମିତି ଆପଣ ଏବେ କହିଲେ, ହଁ, ତାଙ୍କର ସ୍କୁଟିକୁ ସେ ନମ୍ବର ପ୍ଲେଟ କାଢିକି ଲୁଚେଇଛନ୍ତି, ଯେତେବେଳେ ଗୋଟେ ଲୋକର ଗୋଟେ ଅଫେନ୍ସ କରିଛି ବୋଲି ଗୋଟେ ସସ୍ପେନ୍ସ ପଳେଇ ଆସିଲା ତାଙ୍କ ଉପରେ, ତ ଏଇଠି ଜଣା ପଡିବ। କିନ୍ତୁ ସବୁଠୁ ବଡ କଥା ହେଲା ଇଣ୍ଟେନସନ। କାରଣ ଆପଣ ଯଦି 300 IPC ପଢିବେ, ସେଠି ଲେଖା ହେଇଛି ଇଣ୍ଟେନସନ କଜିଂ ଡେଥ୍, ମାନେ ଗୋଟେ ଲୋକ କାହିଁକି ମାରିଲା, ତାର ଇଣ୍ଟେନସନ ଜାଣିବା ନିହାତି ଦରକାର। ତ ପୋଲିସର ସବୁଠୁ ବଡ ଚ୍ୟାଲେଞ୍ଜ ଏଇ ଝରାଫୁଲଙ୍କର କେସ୍ ରହୁଛି, ଗୋଟେ ବ୍ୟକ୍ତି ଯିଏ ରାକେଶ, ସେ କାହିଁକି ମାରିଲେ, ଇଭେନ ତାଙ୍କ ସାଙ୍ଗ ମଧ୍ୟ ଏବେ ଯାଏ ଆବସ୍କଣ୍ଡିଂ ଅଛନ୍ତି, ଯିଏ ତାକୁ ସହଯୋଗ କରିଥିଲେ। ତ ସବୁ ପ୍ରକାର ସେ ଯୋଉଠିକି ଯାଇକି ବ୍ରେକଫାଷ୍ଟ କରିଥିଲେ, ଯୋଉଠି ଲଞ୍ଚ କରିଥିଲେ, ଆଉ ସିଏ ଯୋଉ ହୋଟେଲ ରୁମରେ ରହିଥିଲେ, ତ ସବୁ ଗୁଡାକ these are the circumstance evidence collection କରୁଛନ୍ତି ପୋଲିସ। କିନ୍ତୁ ସବୁଠୁ ବଡ କଥା ହେଲା, ଯେତେବେଳେ ଆମେ ଗୋଟେ ଫୁଲି ସିଓର, ଆମର ଗୋଟେ ଲରେ ଗୋଟେ ୱାର୍ଡ କୁହାହୁଏ, ତମେ ଫୁଲି ସିଓର ହବ କି ସେ ଗୋଟେ ଗିଲ୍ଟି ମାଇଣ୍ଡ ଆଣ୍ଡ ସିଏ ଗୋଟେ ଅଫେନ୍ସ। ଆଉ ସବୁଠାରୁ ଆମର ପ୍ରାଇମା ଫେସାଇ ଯେତେବେଳେ ଗୋଟେ କେସ୍ ଏଷ୍ଟାବ୍ଲିଶ ହୁଏ, ତାର ଏଗେନଷ୍ଟରେ ସେତିକି ତଥ୍ୟ, ସେତିକି ପ୍ରମାଣ ଗୋଟେ ପୁଲିସ କଲେକ୍ସନ କରିବ ଜଣକୁ ଦୋଷୀ କହିବା ପାଇଁ। ଆଉ ସବୁଠୁ ଝରାଫୁଲଙ୍କ କେସରେ ଯେହେତୁ କି ଏଠି ଗୋଟେ ସ୍କୁଟି ବର୍ତ୍ତମାନ ସବୁଠୁ ବଡ ଏଭିଡେନ୍ସ ମୁଁ କହିବି, ଯେତେବେଳେ ସ୍କୁଟି ରିକଭରି ହେଇଛି, ସ୍କୁଟିରେ ଦେଖନ୍ତୁ ତାକୁ ନେଇକି ଯାଇଥିଲେ, ତ ଏଇଟା ଗୋଟେ କୋଉଠି ନା କୋଉଠି ରିଲେଟ କରୁଛି ତାର ଅଫେନ୍ସକୁ, ଯୋଉ କହନ୍ତି ଆଗକୁ ଗୋଟେ this is a very strong evidence, କାରଣ ଆପଣ ଦେଖିଥିଲେ।
ଆଜ୍ଞା, ନିଶ୍ଚିତ ରୂପେ ଇଏ ଗୋଟେ ଏଭିଡେନ୍ସ ଏବଂ ପୋଲିସ ପାଇଁ ଇଏ ଗୋଟେ ସଫଳତା ମଧ୍ୟ। କିନ୍ତୁ ଇଏ ଯୋଉ 3 ଦିନ ରିମାଣ୍ଡ ଥିଲା, ହୁଏତ ରାକେଶ କିଛି ସତ ମାନି ନାହିଁ, ଯାହାଫଳରେ ପୋଲିସ ଲାଇ ଡିଟେକ୍ସନ ଟେଷ୍ଟ କରିବା ପାଇଁ କହୁଛି। ଯଦି ରାକେଶ ଏଥିରେ ନିର୍ଦ୍ଦୋଷ ରହିଛି ବା ରାକେଶ ଏଥିରେ କିଛି ତାର ହାତ ନାହିଁ, ଯାହା କହୁଥିଲା ରାକେଶ କି ସେ ବେହୋସ ହୋଇଯାଇଥିଲା, ତାପରେ ତାଙ୍କୁ ଦେଖିଥିଲା କି ତାର ମୃତ ଅବସ୍ଥା ଥିଲା, ତାହେଲେ ପୋଲିସକୁ କାହିଁକି ରାକେଶ ସତ କଥା କହୁନି, କାହିଁକି ସହଯୋଗ କରୁନି?
ଦେଖନ୍ତୁ, କୌଣସି ବ୍ୟକ୍ତି, ମୁଁ ତ କହିବିନି ରାକେଶ ଏଠି ଦୋଷୀ କିମ୍ବା ନିର୍ଦ୍ଦୋଷୀ, କାରଣ ଯେତେବେଳେ ଯାଏ ଆମର ଏବେ ଯାଏ ଆମର ଆପଣ ଜାଣିଛନ୍ତି କି ଡେଡ୍ ବଡିର ଏବେ ଯାଏ ଆମର ଇଏ ଆସିନି, ରିପୋର୍ଟ ଆସିନି, ପୋଷ୍ଟମର୍ଟମ ରିପୋର୍ଟ ଆସିନି। ଇଭେନ ଆମର ପୋଷ୍ଟମର୍ଟମ ରିପୋର୍ଟ ନ ଆସିଲା ଯାଏ ଆମେ କହିପାରିବାନି ତାଙ୍କର ଡେଥର କଜ ଅଫ ଡେଥ୍ କାହିଁକି ହେଇଛି। ଏଠି ରାକେଶଙ୍କର ଯାହା ସେ କହୁଛନ୍ତି, ସେଟାକୁ ଏଥିପାଇଁ ଆମେ ଗ୍ରହଣ କରିବାନି, କାରଣ ବର୍ତ୍ତମାନ ସେ ସସ୍ପେକ୍ଟରେ ଅଛନ୍ତି। ଲାଷ୍ଟ ସିନ୍ ଅଫ ଥିଓରି ଯଦି ଆପଣ ପଢିବେ ଇନ୍ ଏ କ୍ରିମିନାଲ ଲ, ସେଠିରେ ଲେଖା ହେଇଛି ଝରାଫୁଲଙ୍କ ସାଙ୍ଗରେ ସିଏ ଥିଲେ, ସେଇ ବ୍ୟକ୍ତି ଜଣକ ଥିଲେ ତାଙ୍କ ସାଙ୍ଗରେ, ଆଉ ତାଙ୍କୁ ସେ ବିଶ୍ୱାସ କରିକିନା ତାଙ୍କ ସାଙ୍ଗରେ ହୋଟେଲରେ ରହିଥିଲେ ରାତିରେ। ତ ବର୍ତ୍ତମାନ ରାକେଶଙ୍କର ଯାହା ବି ସେ କନଫେସନ କରିବେ, କିଛି ମଧ୍ୟ ଲିଙ୍କ ନାହିଁ, କାରଣ ଡେଡ୍ ବଡି ଯେତେବେଳେ ରିକଭରି ହେଲା, ସେତେବେଳେ ଆପଣ ସିସିଟିଭିରେ ଆମେ ଦେଖିଛୁ କି ସିଏ ନେଇକି ଝରାଫୁଲକୁ ସାଙ୍ଗରେ ଯାଉଥିଲେ, ମଝିରେ ସେ ଝରାଫୁଲ ବସିଥିଲେ, ଇଭେନ ପଛପଟେ ସେଇ ବ୍ୟକ୍ତି ଥିଲେ। ତ ତାଙ୍କର ସାଙ୍ଗ ବର୍ତ୍ତମାନ ଆବସ୍କଣ୍ଡିଂ ଅଛନ୍ତି। ତ ସିଏ ବର୍ତ୍ତମାନ ଧରା ପଡିଲା ପରେ ପୋଲିସ ଆଗରେ ସିଏ କଣ
ତ ଶେଖର ଯଦି ଧରା ପଡିବ, ତାହେଲେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପୋଲିସକୁ ମିଳିପାରିବ ଏବଂ ଶେଖର ବି ଗୋଟେ ବଡ ଏଭିଡେନ୍ସ ପୋଲିସ ପାଇଁ ହେଇପାରେ। ମ୍ୟାଡାମ, ଆପଣ ରୁହନ୍ତୁ। ଆମର ଯାଜପୁର ପ୍ରତିନିଧି ବିକ୍ରମ ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ। ବିକ୍ରମ, ଇଏ ଗୋଟେ ବଡ଼ କଥା, କାହିଁକିନା ମୋନାଲିସା ମ୍ୟାଡାମ ଯେଉଁ କଥା କହୁଛନ୍ତି, ଏଭିଡେନ୍ସ କଲେକ୍ଟ କରିବା ମାନେ ତଥ୍ୟ ପ୍ରମାଣ ସବୁ ଯୋଗାଡ଼ କରିବା ପୋଲିସ ପାଇଁ ଯେତେ ବଡ଼ ଚ୍ୟାଲେଞ୍ଜ, ସେଇ ଆଧାରରେ ଆଜି ସ୍କୁଟି ମିଳିଛି ଯାହା ଯୋଉଟା ବ୍ୟବହାର ହେଇଥିଲା ଝରାଫୁଲଙ୍କ ମୃତଦେହ ନେବାରେ, ସେ ହେଉଛି ରାକେଶଙ୍କ ସ୍କୁଟି। ତ ସୁନ୍ଦରପଦାରୁ ଯେତେବେଳେ ପୋଲିସ ସ୍କୁଟି ଜବତ କରିଛି, ଇଏ ଗୋଟେ ବଡ଼ ପ୍ରମାଣ ପୋଲିସ ପାଇଁ। ତ ଇଏ କେତେ ଦୂର ଆଗେଇବ, ଯେଉଁଭଳି ଭାବେ ତଦନ୍ତ ଚାଲିଛି ଏବଂ ଇଏ 3 ଦିନ ଭିତରେ ଯେତିକି ତଥ୍ୟ ହସ୍ତଗତ ହେଇଛି ପୋଲିସର, ସ୍କୁଟି ମିଳିଛି, ତାପରକୁ ମଧ୍ୟ ଶେଖରକୁ ଖୋଜା ଚାଲିଛି, ଏଥିରେ ଆପଣ କେମିତି ଦେଖୁଛନ୍ତି ଘଟଣାକୁ ପୁରା?
ଦେଖନ୍ତୁ, ପୋଲିସ ଯେତେବେଳେ ରିମାଣ୍ଡ ପାଇଁ ଆବେଦନ କରିଥିଲା, 5 ଦିନ ପାଇଁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିଥିଲା ରାକେଶକୁ, କିନ୍ତୁ ମାନ୍ୟବର କୋର୍ଟ 3 ଦିନ ଅନୁମତି ଦେଇଥିଲେ ରିମାଣ୍ଡରେ ନେବା ପାଇଁ। ଆଜି ସେ 3 ଦିନିଆ ରିମାଣ୍ଡର ଆଜି ହଉଛି ଶେଷ ଦିନ। ଆମେ କହିବା ଆଜି ସକାଳୁ ଯୋଉ ରହିଛନ୍ତି ଘଟଣାର ତଦନ୍ତକାରୀ ଅଧିକାରୀ ଏବଂ ଜଣେ ଆଡିସନାଲ ଏସପି କୁଆଖିଆ ଥାନାରେ ସକାଳୁ ଉପସ୍ଥିତ ରହି ଏ ପର୍ଯ୍ୟନ୍ତ ମଧ୍ୟ ଜେରା ଜାରି ରଖିଛନ୍ତି ରାକେଶକୁ। ରାକେଶ ଏବେ ବି ଥାନାରେ ରହିଛି ଏବଂ ତାକୁ ଏବେ ପର୍ଯ୍ୟନ୍ତ ମଧ୍ୟ ଜେରା ଜାରି ରହିଛି। ଏବଂ ତା ସହିତ ତାର ରାକେଶର ଜଣେ ସାନ ଭାଇ ଏବଂ ଅନ୍ୟ ଜଣେ ସମ୍ପର୍କୀୟ ଭାଇକୁ ମଧ୍ୟ ଆଜି ଥାନାକୁ ଡକାଯାଇଥିଲା। ସେ ମଧ୍ୟ ସକାଳୁ ଆସି ଥାନାରେ ପହଞ୍ଚିଥିଲେ ଏବଂ ତାଙ୍କୁ ମଧ୍ୟ ଏ ପର୍ଯ୍ୟନ୍ତ ଥାନାରେ ରହିକି ପଚରାଉଚରା ଚାଲିଛି। ଅନ୍ୟପଟେ ଯଦି ଦେଖିବା, ଯୋଉ ସ୍କୁଟିଠୁ ସେମାନେ ମୃତଦେହ ନେବାରେ ଯୋଉ ବ୍ୟବହୃତ କରିଥିଲେ ଯୋଉ ସ୍କୁଟିଟି, ତାକୁ ଦୀର୍ଘ ସମୟ ଧରି ଖୋଜାଖୋଜି ପରେ ପୋଲିସ ଗତକାଲି ବିଳମ୍ବିତ ରାତିରେ ସୁନ୍ଦରପଦା ଯୋଉ ରହିଛି ଧୋବା ଚୌକ ଅଞ୍ଚଳରୁ ତାକୁ ଜବତ କରିଛି। ଯୋଉ ଅଭିଯୁକ୍ତ ରାକେଶ ସେ ସ୍କୁଟିଟିକୁ ଏକ ବାଲି ଗଦା ନିକଟରେ ଲୁଚାଇ ରଖିଥିଲା, ଯେମିତି କେହି ଲୋକଙ୍କ ନଜରରେ ନ ଆସିବ, କେହି ନ ଦେଖିପାରିବେ। ସେ ସ୍କୁଟିଟିକୁ ପୋଲିସ ବହୁ ପରିଶ୍ରମ ପରେ ସେ ସ୍କୁଟିଟିକୁ ମଧ୍ୟ ଉଦ୍ଧାର କରିଛି। ସେ ସ୍କୁଟିର ମଧ୍ୟ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଏ ଘଟଣାରେ। ଅନ୍ୟପଟେ ଯଦି ଦେଖିବା, ଏ ପର୍ଯ୍ୟନ୍ତ ମଧ୍ୟ ରାକେଶର ଯୋଉ ସହଯୋଗୀ ରହିଛନ୍ତି ଶେଖର ଯୋଉ ରହିଛନ୍ତି, ଶେଖର ଏ ପର୍ଯ୍ୟନ୍ତ ମଧ୍ୟ କେଉଁ ପୋଲିସ ତାଙ୍କର ଟେର ପାଉନି, ତାକୁ ଏପର୍ଯ୍ୟନ୍ତ ଧରି ପାରୁନି। ଏଥିରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଯଦି ଏଭିଡେନ୍ସ କଥା କହୁଛନ୍ତି, ଯୋଉ ଝରାଫୁଲଙ୍କ ମୋବାଇଲଟି ମଧ୍ୟ ପୋଲିସ ହାତରେ ଲାଗିନାହିଁ। ଝରାଫୁଲଙ୍କ ଯେତେବେଳେ ମୃତଦେହଟି ରାକେଶ ରାସ୍ତା କଡ଼ରେ ଫିଙ୍ଗିଥିଲେ ଏବଂ ସେ ସ୍ଥାନରୁ 200-300 ମିଟର ଦୂରରେ ତାଙ୍କ ମୋବାଇଲଟି ମଧ୍ୟ ଫିଙ୍ଗିଥିଲେ, ଯାହାକି 2 ଦିନ ତଳେ ସେ ସ୍ଥାନ ମଧ୍ୟ ଚିହ୍ନଟ କରିଥିଲେ। ବହୁ ଖୋଜାଖୋଜି ପରେ ମଧ୍ୟ ଏ ଯାଏଁ ଝରାଫୁଲଙ୍କ ମୋବାଇଲଟି ମଧ୍ୟ ପୋଲିସ ହାତରେ ଲାଗିନି। ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା,
ଆଜି ହେଉଛି ତୃତୀୟ ଦିନ ଏବଂ ଶେଷ ଦିନ ମଧ୍ୟ ରିମାଣ୍ଡର। ଆଜି ପଚରାଉଚରା ଚାଲିଛି ରାକେଶକୁ, ତାଙ୍କ ଭାଇ, ସମ୍ପର୍କୀୟ ଭାଇ, ଏମାନଙ୍କୁ ପଚରାଉଚରା କରାଯାଉଛି ଏବଂ ଇଏ କଥା କୁହାଯାଉଛି ରାକେଶ କିଛି ସତ ମାନୁନାହିଁ, ଯାହାଫଳରେ ପୋଲିସକୁ ଲାଇ ଡିଟେକ୍ସନ ଟେଷ୍ଟ କରିବା ପାଇଁ ପଡ଼ିବ। ଏଭଳି ପରିସ୍ଥିତିରେ ଆଜି ଯେତେବେଳେ ସ୍କୁଟି ମିଳିଲା, ଇଏ ପ୍ରସଙ୍ଗରେ ରାକେଶକୁ ଆଜି ପଚରାଉଚରା କରାଯାଇଛି କି, ସେ ନେଇକି ତଥ୍ୟ ମିଳିଛି?
ହଁ ଶୁଭଲକ୍ଷ୍ମୀ, ଦେଖନ୍ତୁ, ସମ୍ପୂର୍ଣ୍ଣ ଘଟଣାରେ ପୋଲିସ ଏ ପର୍ଯ୍ୟନ୍ତ ଗଣମାଧ୍ୟମକୁ କିଛି ସୂଚନା ଦେଉନାହିଁ। କେବଳ ତଦନ୍ତ ଚାଲିଛି, ପରବର୍ତ୍ତୀ ସମୟରେ ସବୁ ତଥ୍ୟ ଜଣାପଡିବ ବୋଲି ପୋଲିସ କହୁଛି। ତେବେ ଯୋଉ 3 ଦିନିଆ ରିମାଣ୍ଡର ପ୍ରଥମ ଦିନରେ ପୋଲିସ ଦିନ ତମାମ ରାକେଶକୁ କୁଆଖିଆ ଥାନାରେ ଜେରା କରିଥିଲା ଏବଂ ମଧ୍ୟାହ୍ନ ସମୟରେ କେବଳ କିଛି ସମୟ ପାଇଁ ଯୋଉ ସ୍ଥାନରେ ମୃତଦେହ ପଡିଥିଲା ଝରାଫୁଲଙ୍କ, ସେ ସ୍ଥାନକୁ ନେଇଥିଲା ଏବଂ ସେ ସ୍ଥାନରେ ମଧ୍ୟ କିଛି ପଚରାଉଚରା କରିଥିଲା। ଏବଂ ଗତକାଲି ଆମେ ଜାଣିଛନ୍ତି, ଗତକାଲି ଭୁବନେଶ୍ୱରକୁ ନିଆଯାଇଥିଲା ରାକେଶକୁ ଏବଂ ସେଠାରେ ଯୋଉ ଗେଷ୍ଟ ହାଉସ ରହିଛି, ସେ ଗେଷ୍ଟ ହାଉସକୁ ନିଆଯାଇ ସେଠାରେ ମଧ୍ୟ ଦୀର୍ଘ ସମୟ ଧରି ରାକେଶକୁ ପଚରାଉଚରା କରାଯାଇଥିଲା ଏବଂ ଗତକାଲି ରାତିରେ ପୁଣି ତାକୁ କୁଆଖିଆ ଥାନାକୁ ଅଣାଯାଇଥିଲା। ଆଜି ସକାଳୁ ତାକୁ ନିୟମ କଣ୍ଟିନ୍ୟୁ ଜେରା ଚାଲିଛି, ଏ ପର୍ଯ୍ୟନ୍ତ ମଧ୍ୟ ଜେରା ଚାଲିଛି।
ଆପଣ ରୁହନ୍ତୁ, ମୁଁ ସେଇ ପ୍ରସଙ୍ଗକୁ ନେଇ ମୋନାଲିସା ମ୍ୟାଡାମଙ୍କ ପାଖକୁ ଆସିବା ପାଇଁ ଚାହିଁବି। ମ୍ୟାଡାମ, ବର୍ତ୍ତମାନ ପରିସ୍ଥିତିରେ ଆଜି ହେଉଛି ତୃତୀୟ ଦିନ ବା ଶେଷ ଦିନ ଏବଂ ଆଜି ମଧ୍ୟ ସେମିତି ମାରାଥନ ଜେରା ଚାଲିଛି ରାକେଶକୁ, ତା ସହିତ ତାଙ୍କର ଭାଇ ଏବଂ ସମ୍ପର୍କୀୟ ଭାଇକୁ ମଧ୍ୟ ପଚରାଯାଉଛି। ୟା ଭିତରେ ସ୍କୁଟି ମିଳିଛି, କିନ୍ତୁ ନା ଶେଖର ନା ଝରାଫୁଲଙ୍କ ମୋବାଇଲର ଏପର୍ଯ୍ୟନ୍ତ ପତ୍ତା ପୋଲିସ ପାଇନାହିଁ। ତ ସିଏ ଗୋଟେ ଗୋଟେ ଏଭିଡେନ୍ସ କଲେକ୍ଟ କରିବା ପାଇଁ ପୋଲିସକୁ ଆହୁରି ସମୟ ଆବଶ୍ୟକ ରହିଛି। ୟା ଭିତରେ କେମିତି ପୋଲିସ ଏସବୁ ଏଭିଡେନ୍ସକୁ ଯୋଗାଡ଼ କରିବ ଏବଂ କେମିତି ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବ କି କେମିତି ଝରାଫୁଲଙ୍କର ମୃତ୍ୟୁ ହେଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ ଗୋଟେ ମର୍ଡର କେସ୍କୁ ସଲ୍ଭ କରିବା ପାଇଁ ପୋଲିସ ପାଖରେ ଯେତେବେଳେ ଗୋଟେ ଯେମିତିକି ଏବେ ତାଙ୍କୁ ଆଣିଛନ୍ତି, ଇନଭେଷ୍ଟିଗେସନ ପୋଲିସ ବର୍ତ୍ତମାନ କରୁଛି। ପୋଲିସ ଇନଭେଷ୍ଟିଗେସନ ବର୍ତ୍ତମାନ 4 ଦିନ ହେଇଛି। ଶେଖରକୁ ଧରିବା ସବୁଠୁ ବଡ କଥା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଇଣ୍ଟରେଷ୍ଟିଂ ଲିଙ୍କ, ମାନେ ଆପଣ ଯେମିତିକି ଆପଣ ଦେଖିଲେ ଯେତେବେଳେ ତାର ଡେଡ୍ ବଡି ଝରାଫୁଲଙ୍କ ରିକଭରି ହେଲା, ସେ ସ୍କୁଟିରେ ଯାଉଥିଲେ। ଆଜି ସେ ସ୍କୁଟି ରିକଭରି ହେଇଛି ଆଉ ଯୋଉ ସ୍କୁଟିର ନମ୍ବର ନେମ୍ ପ୍ଲେଟ ସବୁ ଯାକ ଲୁଚେଇ ଦେଇଥିଲା, ମାନେ କୋଉଠି ନା କୋଉଠି ତାକୁ ତାର ଯୋଉ କହନ୍ତି ଇଣ୍ଟେନସନ ଟା ଧୀରେ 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 ଧୀରେ, କାରଣ ପୋଲିସ ପାଖରେ ସବୁଠୁ ବଡ ଦାୟିତ୍ୱ ରହେ ତାର ମୋଟିଭ ଟା ଫାଇଣ୍ଡ ଆଉଟ କରିବା। ଜଣେ ଜଣକୁ ମାରିଲା ଆଉ ତାର ଯୋଉ କହନ୍ତି ଗିଲ୍ଟି ମାଇଣ୍ଡ, ଆମ ମାନେ କ୍ରିମିନାଲ କେସରେ କୁହା ହୁଏ ଗିଲ୍ଟି ମାଇଣ୍ଡ ଟାକୁ ସବୁବେଳେ ପ୍ରମାଣ କରିବା କୋର୍ଟରେ ଦରକାର ପଡେ। ତ ଏଇଠି ଦେଖନ୍ତୁ, ସେ ଯୋଉ ସ୍କୁଟିଟା ଫାଇଣ୍ଡ ଆଉଟ ହେଇଛି, ସ୍କୁଟିରେ ସେ ନମ୍ବର ପ୍ଲେଟକୁ ଲିଭେଇ ଦେଇଛି। ଆଉ ଦ ଲାଷ୍ଟ ସିନରେ ସ୍କୁଟିରେ ତା ସହିତ ଝରାଫୁଲ ସାଙ୍ଗରେ ଆପଣ ଦେଖିଛନ୍ତି ସେ ରେଷ୍ଟୁରାଣ୍ଟ ଯାଇଛନ୍ତି ଖାଇବା ପାଇଁ ସେଇ ସ୍କୁଟିରେ। ଆଉ ସେତେବେଳେ ଯାଏ ତାଙ୍କର ଦେହ ଖରାପ ହେଇନଥିଲା, ସେ ପୁରା ମାନେ ଯୋଉ କହନ୍ତି ଇନ୍ ଆକ୍ଟିଭରେ ଥିଲେ ଝରାଫୁଲ। ସେଇଦିନ ରାତିରେ ଯେତେବେଳେ ସିଏ ରହିଛନ୍ତି ରାକେଶ ସହିତ, ସେଇ ଯୋଉ ରୁମ ଭିତରେ କିଛି ନା କିଛି ଗୋଟେ ଘଟଣା ଘଟିଛି। କାରଣ ଆପଣ ବିଫୋର ସିନ୍ ଯଦି ଦେଖିବେ ଝରାଫୁଲଙ୍କର, ସିଏ ଯାଇକିନା ହୋଟେଲରେ ରେଷ୍ଟୁରାଣ୍ଟ ଖାଇଛନ୍ତି, ସେ ଠିଆ ହେଇଛନ୍ତି, ସେ ନିଜେ ଚାଲିକି ଆସିଛନ୍ତି, କୌଣସି ପ୍ରକାର ଏମିତି ଦେଖାଯାଉନଥିଲା କି ଗୋଟେ ଝିଅର ଦେହ ଖରାପ ଅଛି। ତାପରେ ସେ ରାକେଶ ସହିତ ଯୋଉ ହୋଟେଲରେ ଓୟୋ ରୁମରେ ରହିଛନ୍ତି, ସୋ ବିଟୁଇନ୍ ଯୋଉ ସେଇ ଯୋଉ ରୁମ୍ ଭିତରେ କିଛି ନା କିଛି ଘଟଣା ଘଟିଛି। ଆଉ ବହୁତ ବଡ କଥା ହେଲା, ଯୋଉ ଆପଣ ସାଙ୍ଗ ନା କହିଲେ ଶେଖର, ଆପଣ ଦେଖନ୍ତୁ ତା ପୂର୍ବରେ କୋଉଠି ଶେଖର ଦେଖାଯାଉନାହାନ୍ତି, କିନ୍ତୁ ମରିଗଲା ପରେ ଶେଖରର ମାନେ ଆପଣ ପୋଜିସନ ଦେଖୁଛନ୍ତି, ସ୍କୁଟିରେ ଦିଟା ପୁଅ ଦେଖାଯାଉଛି। ତ ସବୁଠୁ ଦ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା, ଯେତେବେଳେ ରାକେଶଙ୍କ ସହିତ ଝରାଫୁଲ ଥିଲେ, ଶେଖର କୋଉଠୁ ଆସିଲେ ଆଉ ଶେଖର ଏଇ କେସରେ ତାଙ୍କର ରୋଲ କଣ, ସିଏ କାହିଁକି ତାଙ୍କୁ ହେଲ୍ପ କଲେ ଯୋଉ ତାଙ୍କର ଡେଡ ବଡିକୁ ନେବା ପାଇଁ? ତ ଏ ସବୁ ପ୍ରଶ୍ନ ପୁଲିସ ଫାଇଣ୍ଡ ଆଉଟ କରିବ ଯେତେବେଳେ ତାଙ୍କର ଫୋନ ମିଳିବ, କାରଣ ଶେଖରର ଫୋନ, ରାକେଶର ଫୋନ, ସବୁ ଗୁଡାକ ଇଣ୍ଟରଲିଙ୍କ ଅଛି ସବୁ କେସରେ। କାରଣ ଏଇ ଯୋଉ କେସ୍ ଆପଣ ଯେତିକି ମାନେ ଯେତିକି ଇଜି ଦେଖାଯାଉଛି, ଏ କେସଟା ସେତିକି ସହଜ ନୁହେଁ, ଆ ଭିତରେ ବହୁତ ଗଭୀରତା ଅଛି। କାରଣ ଯେତେବେଳେ ସେ ଓୟୋ ରୁମ୍
ତେବେ ମ୍ୟାଡାମ, ସବୁଠାରୁ ରହସ୍ୟ ସେଇ 201 ନମ୍ବର ରୁମ୍, ଯୋଉ ଗେଷ୍ଟ ହାଉସରେ ସେଦିନ ସେମାନେ ରାତିରେ ଥିଲେ ଏବଂ ସେ ଗେଷ୍ଟ ହାଉସକୁ କିଏ ଆସିଥିଲା। ଇଏ ପରିପ୍ରେକ୍ଷୀରେ 3 ଜଣ କର୍ମଚାରୀଙ୍କୁ ବି ଶେଖର ରାକେଶଙ୍କ ସାମ୍ନାସାମ୍ନି ପଚରାଉଚରା କରାଯାଇଛି ଯେତେବେଳେ ରିମାଣ୍ଡ ସମୟ ଥିଲା ଗତକାଲି, ତା ପୂର୍ବ ଦିନ ବି ପଚରାଉଚରା କରାଯାଇଥିଲା। ୟା ଭିତରେ ସବୁଠାରୁ ବଡ଼ କଥା, ଯୋଉ ଗେଷ୍ଟ ହାଉସରେ ସେଦିନ ରାତିରେ ଯାଇଥିଲେ, ମାନେ ସେମାନେ 2:30 ବା 3ଟା ପରେ ଚେକ୍ ଇନ୍ କରିଥିଲେ, ତ ତା ପରର ଯୋଉ ସିସିଟିଭି ଫୁଟେଜ ଯଦି ଦେଖାଯାଏ, କିଏ ଆସିଥିଲେ, କ'ଣ ଘଟିଥିଲା, ହୁଏତ କିଛି ଜଣାପଡ଼ିପାରେ ଯାହା ପୋଲିସ ପାଖରେ ବର୍ତ୍ତମାନ ଅଛି।
ଗୋଟିଏ ସବୁଠୁ ବଡ ପ୍ରଶ୍ନ ମୋ ମନରେ ଉଠୁଛି କି ଯେତେବେଳେ ସେମାନେ ଗୋଟେ ରୁମରେ ଯାଇକି ରହିଲେ, ଓୟୋ ରୁମରେ, ଯଦି ସିସିଟିଭିରେ ସେମାନେ ଚାଲିକି ଯାଇଥିଲେ, ତାପରେ ଯୋଉ ଡେଡ ବଡିଟାକୁ ନେଲେ କି କଣ କଲେ, ତାର ଆଫ୍ଟର ଯୋଉ ସିସିଟିଭିରେ କିଛି ଫୁଟେଜ ପାଇଛନ୍ତି ପୁଲିସ ଡିପାର୍ଟମେଣ୍ଟ? କାରଣ ସେଇଟା ମୁଁ ଜାଣିନି କି ଜଣକୁ ଦେଖନ୍ତୁ, ଆମେ ଦି ଜଣ ମିଶିକି ହୋଟେଲକୁ ଗଲୁ, ଯେତେବେଳେ ଆମେ ଆସିଲୁ ତା ପରର କୋଉଠି ମାନେ ଝରାଫୁଲକୁ ସେମାନେ କାନ୍ଧରେ ଧରିଥିଲେ କି ତାକୁ ଗୋଟେ କେମିତି ନେଇଥିଲେ, ତାର ଫୁଟେଜ ତ ଥିବ, ସ୍କୁଟି ଯାଏ ଆଣିବା ଯାଏ ଫୁଟେଜ ଥିବ।
ହୁଁ ହୁଁ ଆଜ୍ଞା
କାରଣ ସେ ସବୁ ଜିନିଷକୁ ମାନେ ପୋଲିସର ଫାଇଣ୍ଡ ଆଉଟ କରିବ ସିସିଟିଭି ଯଦି ଓୟୋ ରୁମରେ ଲାଗିଥିବ।
ଆଜ୍ଞା ମ୍ୟାଡାମ, ବୋଧେ ପୋଲିସ ପାଇଁ ଯେହେତୁ ତଦନ୍ତରେ ବାଧା ଉପୁଜିବ, ସେଇଥିପାଇଁ ପୋଲିସ ସବୁ ସୂଚନା ଦେବା ପାଇଁ ଚାହୁଁନାହିଁ। କୋଉଠି ନା କୋଉଠି ସବୁ ତଥ୍ୟ ପ୍ରମାଣକୁ ଏକଜୁଟ କରୁଛି ବା ଯୋଗାଡ଼ କରୁଛି ପୋଲିସ, ସେଇ ଆଧାରରେ ସବୁ ସୂଚନା ଏଇଥିପାଇଁ ଦିଆଯାଉନି କି ତଦନ୍ତରେ ହୁଏତ ବାଧା ଉପୁଜିବ। ଯାହା ସୂଚନା ଅଛି, ସେ ସିସିଟିଭି ଫୁଟେଜକୁ ଜବତ କରିଛି ପୋଲିସ ଏବଂ ତାକୁ ମଧ୍ୟ ଛାନଭିନ କରାଯାଉଛି। ହୁଏତ ଖୁବ୍ ଶୀଘ୍ର ପୋଲିସ ସେଇ ଅଭିଯୁକ୍ତ ପାଖରେ ବା ଯିଏ ହତ୍ୟାକାରୀ ଅଛନ୍ତି ବା କେମିତି ତାଙ୍କର ମୃତ୍ୟୁ ହେଲା ସେ ପଏଣ୍ଟରେ ପହଞ୍ଚି ପାରିବ ଖୁବ୍ ଶୀଘ୍ର। ବହୁତ ବହୁତ ଧନ୍ୟବାଦ ମୋନାଲିସା ମ୍ୟାଡାମ, ଆମ ସହିତ ଆଲୋଚନା କରୁଥିଲେ ମୋନାଲିସା ଗନ୍ତାୟତ। ଏବଂ ସେ ଏ କଥା କହୁଛନ୍ତି କି ବହୁତ ଗୁଡ଼ିଏ ୟା ପଛରେ କାରଣ ଥାଇପାରେ ଏବଂ ସବୁଠାରୁ ଭାଇଟାଲ ହେଉଛି 201 ନମ୍ବର ରୁମ୍, ଯାହା ସେଇଦିନ ଘଟିଥିଲା ଏବଂ କ'ଣ ଘଟିଲା। ଯଦି ଝରାଫୁଲ ସୁସ୍ଥ ଭାବରେ ସେ ହୋଟେଲକୁ ଗଲେ ବା ସେଠି ରୁମ୍କୁ ଗଲେ, କିନ୍ତୁ ତାଙ୍କର ମୃତ୍ୟୁ କେମିତି ଘଟିଲା, ଇଏ ଗୋଟେ ବଡ଼ କଥା। ବିକ୍ରମ ପାଖକୁ ଆସିବା ପାଇଁ ଚାହିଁବି। ବିକ୍ରମ, ଯେଉଁଭଳି ଭାବେ ଇଏ ପ୍ରଶ୍ନ ବହୁତ ରହିଛି ଏବଂ ଯଦି ରାକେଶକୁ ଧରାଯାଇଛି ଏବଂ ଶେଖରଙ୍କୁ ଖୁବ୍ ଶୀଘ୍ର ଧରାଯିବ ବା ସାମ୍ନାକୁ ଅଣାଯିବ, ଉଭୟଙ୍କୁ ସାମ୍ନାସାମ୍ନି ପଚରାଉଚରା କରାଯିବ ବା ଶେଖରଙ୍କ ଠାରୁ କିଛି ତଥ୍ୟ ମିଳିବ, ଝରାଫୁଲଙ୍କର ଫୋନ୍ ଯଦି ମିଳିବ ହୁଏତ ସେଥିରୁ କିଛି ତଥ୍ୟ ମିଳିବ, ତ ଇଏ ନିଶ୍ଚିତ ରୂପେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଏବଂ ଶେଖରଙ୍କ ପାଖରେ ପହଞ୍ଚିବା ନିହାତି ଆବଶ୍ୟକ ରହିଛି ପୋଲିସ ପାଇଁ ବର୍ତ୍ତମାନ ପରିସ୍ଥିତିରେ।
ହଁ ଶୁଭଲକ୍ଷ୍ମୀ, ଦେଖନ୍ତୁ, ଏ ଯୋଉ ଘଟଣାଟି, ଏ ଯୋଉ ରହସ୍ୟଜନକ ଘଟଣାଟି କେବଳ ଯାଜପୁର କିମ୍ବା ଭୁବନେଶ୍ୱର ନୁହେଁ, ସମଗ୍ର ରାଜ୍ୟବାସୀ ଏବେ ଜାଣିବାକୁ ଚାହୁଁଛନ୍ତି କି ଘଟଣା ପଛରେ କଣ ରହସ୍ୟ, ପ୍ରକୃତ ରହସ୍ୟ ରହିଛି, କିଭଳି ଭାବେ ଝରାଫୁଲଙ୍କର ମୃତ୍ୟୁ ହେଲା, ତାଙ୍କୁ ଏଠାକୁ କିଭଳି ପରିସ୍ଥିତିରେ ଅଣାଗଲା, ଏ ସମସ୍ତ ତଥ୍ୟ ଲୋକ ଜାଣିବାକୁ ଚାହୁଁଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଗତ 2-3 ଦିନ ତଳୁ ପୋଲିସ ହାତରେ ଲାଗିଛି ଏବଂ ଭେସେରା ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ଭେସେରା ରିପୋର୍ଟ ଯାହା ଆମ ପାଖରେ ଖବର ରହିଛି ଏଯାଏଁ ଆସିନାହିଁ। ସେପଟେ ଯଦି ଝରାଫୁଲଙ୍କ ମୋବାଇଲଟା ମିଳେ, ସେଥିରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜଣାପଡିବ। ଅନ୍ୟପଟେ ଦେଖିବା, ପ୍ରଥମ ଦିନ ଜେରା କରାଯାଇଥିଲା ରାକେଶକୁ କୁଆଖିଆ ଥାନାରେ, ସେଦିନ ଝରାଫୁଲଙ୍କ ବାପା ଏବଂ ତାଙ୍କ ଭାଇଙ୍କୁ ମଧ୍ୟ ଥାନାକୁ ଡକାଯାଇଥିଲା।
କିନ୍ତୁ ବିକ୍ରମ, ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ରହିଛି ତାହା ପୋଲିସ ବୋଧେ ଜଣାଇବା ପାଇଁ ନାରାଜ, କାହିଁକିନା ବୋଧେ ତଦନ୍ତରେ ବାଧା ଉପୁଜିବ, ସେଇଥିପାଇଁ ପୋଲିସ ହାତରେ ପୋଷ୍ଟମର୍ଟମ ରିପୋର୍ଟ ଥିଲେ ମଧ୍ୟ ରିପୋର୍ଟରେ କ'ଣ ଅଛି ଏପର୍ଯ୍ୟନ୍ତ ଜଣା ନାହିଁ।
ଏବଂ ହଁ ଦେଖନ୍ତୁ, ପ୍ରଥମ ଦିନରୁ ଆମେ ଯୋଉ ତଦନ୍ତକାରୀ ଅଧିକାରୀ ରହିଛନ୍ତି, ଏସପି ହୁଅନ୍ତୁ, ଏସଡିପି ହୁଅନ୍ତୁ, ସମସ୍ତଙ୍କ ସହ ଆମେ ବାରମ୍ବାର ଜାଣିବାକୁ ଚେଷ୍ଟା କରୁଛୁ କି ଘଟଣା ପଛରେ କଣ ରହିଛି, କିଭଳି ମୃତ୍ୟୁ ହେଲା, ପୋଷ୍ଟମର୍ଟମ ରିପୋର୍ଟରେ କଣ ରହିଛି। କିନ୍ତୁ ପୋଲିସ ଏ ପର୍ଯ୍ୟନ୍ତ ବି ଗଣମାଧ୍ୟମ ସମ୍ମୁଖକୁ ଆସୁନାହିଁ, ଠିକ ସେ ଦେଉନାହିଁ ଘଟଣା ପଛରେ ପ୍ରକୃତ ରହସ୍ୟ କଣ ରହିଛି। ତେବେ ପୋଲିସ ଚାହିଁଥିଲା 5 ଦିନିଆ ରିମାଣ୍ଡ, ଯେହେତୁ 3 ଦିନିଆ ରିମାଣ୍ଡ ମିଳିଛି ଏବଂ ଏଇ 3 ଦିନ ଭିତରେ ବହୁତ କିଛି ତଥ୍ୟ ମଧ୍ୟ ପୋଲିସ ଜାଣିବାକୁ ପାଇଥିବ, ଯାହାକି ଏ ପର୍ଯ୍ୟନ୍ତ ମଧ୍ୟ ଜେରା କରୁଛି ରାକେଶକୁ। ଏବେ ବି ଆମେ ଅଛୁ କୁଆଖିଆ ଥାନା ପରିସରରେ, ଏବେ ମଧ୍ୟ ବନ୍ଦ କବାଟ ଭିତରେ ତାଙ୍କର ଜେରା ଚାଲିଛି ରାକେଶ ଏବଂ ତାର ସମ୍ପର୍କୀୟ ଭାଇମାନଙ୍କୁ। ତେବେ ଆଗାମୀ ଦିନରେ ପୁଣି ପୋଲିସ ତାକୁ ଆଉ ଥରେ ରିମାଣ୍ଡରେ ନେବା ପାଇଁ ମଧ୍ୟ ଆବେଦନ କରିପାରେ, ଯାହା ଅନୁମାନ କରାଯାଉଛି।
ନିହାତି ଯଦି ଏ 3 ଦିନ ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଥିବ, ନିଶ୍ଚିତ ରୂପେ ତଦନ୍ତ ସହଯୋଗ କରିବ।
କାରଣ ଏ ପର୍ଯ୍ୟନ୍ତ ଏ ଘଟଣା।
ଯଦି ଆଉ କିଛି ତଥ୍ୟ ଉଗାରିବା ପାଇଁ ଚେଷ୍ଟା କରିବ ପୋଲିସ, ତାହେଲେ ଆଗାମୀ ଦିନରେ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିପାରେ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସୂଚନା ପାଇଁ। ବର୍ତ୍ତମାନ ବି ଝରାଫୁଲ ନାୟକଙ୍କର ମୃତ୍ୟୁ ରହସ୍ୟ ଘେରରେ ରହିଛି ଏବଂ ସେ ଭିତରେ ଆଜି ସେ ସ୍କୁଟିକୁ ଜବତ କରିଛି ପୋଲିସ, ଯେଉଁ ସ୍କୁଟି ବ୍ୟବହାର ହେଇଥିଲା ଝରାଫୁଲଙ୍କ ମୃତଦେହ ନେବା ପାଇଁ, ଯାହାକୁ ରାକେଶ ଲୁଚାଇ ରଖିଥିଲେ ଭୁବନେଶ୍ୱର ସୁନ୍ଦରପଦାରେ। ବର୍ତ୍ତମାନ ବି ଶେଖର ଫେରାର ରହିଛି, ଝରାଫୁଲଙ୍କର ମୋବାଇଲ ଫୋନ୍ ମିଳିନାହିଁ ଏବଂ ସେଇ ଯେଉଁ ରହସ୍ୟମୟ ଗେଷ୍ଟ ହାଉସ୍ର 201 ନମ୍ବର ରୁମ୍ରେ କ'ଣ ଘଟିଥିଲା, ସେ ସିସିଟିଭି ଫୁଟେଜ ବି ପୋଲିସ ପାଇଁ ଗୋଟେ ବଡ଼ ଏଭିଡେନ୍ସ ହେଇପାରେ। ତ ୟା ଭିତରେ ଏବେ ବି ରହିଛି ରହସ୍ୟ ଘେରରେ କି କେମିତି ଝରାଫୁଲଙ୍କର ମୃତ୍ୟୁ ଘଟିଲା। ଗୋଟିଏ ଗୋଟିଏ ତଥ୍ୟ ପ୍ରମାଣକୁ ଯୋଗାଡ଼ କରିବାରେ ବ୍ୟସ୍ତ ପୋଲିସ ଏବଂ ଆଜି ହେଉଛି 3 ଦିନର ରିମାଣ୍ଡର ଶେଷ ଦିନ। ଏବେ ବି ରାକେଶଙ୍କର ଜେରା ଚାଲିଛି, ତାଙ୍କ ଭାଇ ଏବଂ ସମ୍ପର୍କୀୟ ଭାଇଙ୍କୁ ମଧ୍ୟ ପୋଲିସ ଜେରା କରୁଛି। ସମୟ ଶେଷ ହୋଇଛି, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ନମସ୍କାର।